ଗୋଟେ ମୁଭି ଆସିଥିଲା, ତା ନାଁ ଶୁଣିଛନ୍ତି ଆପଣମାନେ? ମୁଭିର ନାଁ ଥିଲା ଛାବା। ଏଇ ଯେଉଁ ଛାବା ମୁଭି ଥିଲା, ଏହା ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ସମ୍ଭାଜୀଙ୍କ ଉପରେ ଫ୍ରେଣ୍ଡସ୍। ଏ ମୁଭିଟି ବର୍ତ୍ତମାନ ଟାଇମ୍ରେ ବ୍ଲକବଷ୍ଟର, ବହୁତ ହି ହିଟ୍ କରିଛି, 300 କ୍ରୋଡ଼ରୁ ଅଧିକ ଇନକମ୍ ବି କରିଛି। ଏଇ ମୁଭିଟି ଔରଙ୍ଗଜେବ ଆଉ ସମ୍ଭାଜୀ ମହାରାଜଙ୍କ ଉପରେ। ଛାବା ମାନେ କ'ଣ? ଛତ୍ରପତି ଶିବାଜୀ ମହାରାଜ, ଯାହାଙ୍କୁ ଶେର ବୋଲି କୁହାଯାଏ, ଆଉ ଶେରର ପୁଅ ତାଙ୍କୁ ଛାବା ବୋଲି କୁହାଯାଏ। ଆଜିର ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଛନ୍ତି, ଆଜିର ଆଲୋଚନା ହେଉଛି ଛାବା ପରେ କ'ଣ ହେଲା, ଔରଙ୍ଗଜେବ କେମିତି ମଲା। କାହିଁକି ନା ଯଦି ଆପଣମାନେ ସେ ମୁଭି ଦେଖିଥିବେ କିମ୍ବା ସମ୍ଭାଜୀ ରାଜେ ଆଙ୍କ ବିଷୟରେ ଯଦି ଫ୍ରେଣ୍ଡସ୍ ଆପଣମାନେ ଶୁଣିଥିବେ, ଛତ୍ରପତି ଶିବାଜୀଙ୍କ ପରେ ମରାଠା ସାମ୍ରାଜ୍ୟର ସେ ନେତୃତ୍ୱ ନେଇଥିଲେ। ଔରଙ୍ଗଜେବ ଜୀବିତ ରହିଥିଲା ଆଉ ଔରଙ୍ଗଜେବଙ୍କ ପାଖରେ ଆଙ୍କର ମୃତ୍ୟୁ ହେଇଛି। ଛତ୍ରପତି ସମ୍ଭାଜୀ ମହାରାଜ, ଯାହାଙ୍କ ସହିତ 40 ଦିନ ଧରି ଅକଥନୀୟ ଅତ୍ୟାଚାର ହେଇଛି, ମୁଭିରେ ବି ଯେମିତି ଦେଖାଯାଉଛି, ତାଙ୍କ ବଡିରୁ ସ୍କିନ୍ କାଢ଼ି ନେବା, ସେଥିରେ ଲୁଣ ମାନେ ଫୋପାଡ଼ିବା, ବଡିରୁ ବହୁତ ବ୍ଲଡ଼ ରକ୍ତ ବାହାରୁଥିବା, ଏମିତିକି ନଖ ବି ଆଙ୍ଗୁଠିରୁ କାଢ଼ି ନେବା, ଜିଭ କାଟିଦେବା, 40 ଦିନ ଧରି ଏଭଳି ଅତ୍ୟାଚାର ସମ୍ଭାଜୀ ମହାରାଜକୁ ଫେସ୍ କରିବାକୁ ପଡ଼ିଛି। ଆଉ ଯିଏ ଔରଙ୍ଗଜେବ ଥିଲା, ଲାଷ୍ଟକୁ ସେ ଜଣେଇଲେ କି ଯଦି ତମେ ଇସଲାମ ଗ୍ରହଣ କରିନେବ, ମୁଁ ତମକୁ ଛାଡ଼ିଦେବି। ବଟ୍ ସମ୍ଭାଜୀ ମହାରାଜ କେବେ ବି ଇସଲାମକୁ ଗ୍ରହଣ କରିନଥିଲେ ଆଉ 40 ଦିନ ପରେ ସେ ଯେଉଁଭଳି ଭାବରେ ଯନ୍ତ୍ରଣା ଭୋଗିଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ଆପରେ କ'ଣ ହେଉଛି? ଛତ୍ରପତି ସମ୍ଭାଜୀ ମହାରାଜଙ୍କ ମୃତ୍ୟୁ ପରେ ଔରଙ୍ଗଜେବର ଯିଏ ଜେନେରାଲ ଥିଲେ, ଯାହାଙ୍କ ନାଁ ଥିଲା ଜୁଲିଫିକର ଖାଁ, ଇଏ ରାୟଗଡ଼କୁ କ୍ୟାପଚର କରୁଛି। ରାୟଗଡ଼ ଯାହାକି ମରାଠା ଏମ୍ପାୟାର କ୍ୟାପିଟାଲ ଥିଲା। ଆଚ୍ଛା, ଆପଣଙ୍କୁ ଏଇଠି ଆଉ ଗୋଟେ କଥା ଜଣେଇବି। ଯଦି ଆପଣ ଦେଖିବେ ମୁଗଲ ଏମ୍ପାୟାର, ଏ ମୁଗଲ ଏମ୍ପାୟାର ଲାଷ୍ଟ ରୁଲର, ମୁଁ ଲାଷ୍ଟ ରୁଲର କହୁଛି, ଗ୍ରେଟ୍ ମୁଗଲ ରୁଲର, ସବୁଠାରୁ ପାୱାରଫୁଲ ରୁଲର ସେ ଥିଲା ଔରଙ୍ଗଜେବ। ଔରଙ୍ଗଜେବ ପରେ ଯେତେ ବି ମୁଗଲ ରୁଲର ଆସିଲେ, ସେ ସବୁ ପପେଟ୍, ମାନେ ସେମାନେ ନାଁକୁ ମାତ୍ର ଶାସକ, ଶାସନ ଡୋରି ଆଉ କାହା ହାତରେ ରହିଥିଲା। ଇଏ ହିଁ ଲାଷ୍ଟ ପାୱାରଫୁଲ ମୁଗଲ ରୁଲର ଥିଲେ। ଯେତେ ବି ମୁଗଲ ରୁଲର ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ ସେ ତାଙ୍କ ଟାଇମ୍ ଡେଲିରେ ସ୍ପେଣ୍ଡ କରିଛନ୍ତି, ମାନେ ତାଙ୍କ କ୍ୟାପିଟାଲରେ ସ୍ପେଣ୍ଡ କରିଛନ୍ତି। ବଟ୍ ଏ ମୁଗଲ ରୁଲର ଦିଲ୍ଲୀରେ ନୁହେଁ, ଦକ୍ଷିଣ ଭାରତରେ ଟାଇମ୍ ସ୍ପେଣ୍ଡ କରିଛନ୍ତି। କାହିଁକି ନା ଆଙ୍କର ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ଭାରତକୁ ନିଜ କଣ୍ଟ୍ରୋଲରେ ରଖିବା, ଯେତେବେଳେ କି ଦକ୍ଷିଣ ଭାରତ ତାଙ୍କ କଣ୍ଟ୍ରୋଲରେ ରହୁନଥିଲା। ପାଖାପାଖି ଫ୍ରେଣ୍ଡ 25-26 ବର୍ଷ ସେ ଦକ୍ଷିଣ ଭାରତରେ ବୁଲିଛନ୍ତି। ବୁଲିଛନ୍ତି ମାନେ ମରାଠା ବା ଦକ୍ଷିଣ ଭାରତରେ ଯେଉଁ ରାଜାମାନେ ତାଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛନ୍ତି। ତମ୍ବୁ ଟାଣି ସେ ବିଭିନ୍ନ ଜାଗାରେ ଫ୍ରେଣ୍ଡସ୍ ରହିଛନ୍ତି 25-26 ବର୍ଷ। କିଏ ନା ଯିଏ ଔରଙ୍ଗଜେବ ଥିଲା। ତ କ'ଣ ହେଲା? ଛତ୍ରପତି ସମ୍ଭାଜୀ ମହାରାଜଙ୍କ ମୃତ୍ୟୁ ପରେ ଯିଏ ଔରଙ୍ଗଜେବର ଜେନେରାଲ ଥିଲା, ନାଁ ଥିଲା ଜୁଲଫିକର ଖାଁ, ଇଏ ରାୟଗଡ଼କୁ କ୍ୟାପଚର କଲା, ଯାହାକି ମରାଠା ଏମ୍ପାୟାର କ୍ୟାପିଟାଲ ଥିଲା। ଏଇ ଟାଇମରେ ସେ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ୱାଇଫ ୟେସୁବାଇ ଆଉ ତାଙ୍କ ସନ୍କୁ କ୍ୟାପଚର କରୁଛନ୍ତି, ତାଙ୍କୁ ବନ୍ଦୀ କରୁଛନ୍ତି। ଆ ପରବର୍ତ୍ତୀ ଅବସ୍ଥାରେ 1689ରେ ଛତ୍ରପତି ସମ୍ଭାଜୀ ମହାରାଜଙ୍କର ଯିଏ ୟଙ୍ଗର ବ୍ରଦର ଥିଲେ ରାଜାରାମ ମହାରାଜ, ରାଜାରାମ ମହାରାଜ, ତାଙ୍କୁ ଛତ୍ରପତି କରାଯାଇଛି। ତାପରେ ଯଦି ଆପଣ ଦେଖିବେ, ମରାଠା ମାନେ ପୁଣି ଥରେ ନିଜର କ୍ୟାପିଟାଲକୁ ରିଷ୍ଟୋର କରିବା ହଉ, ମରାଠା ମାନେ ପୁଣି ଥରେ ପାୱାରକୁ ଆସିବା ସମ୍ଭବ ହୋଇଛି ଏଇ ଟାଇମରେ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଔରଙ୍ଗଜେବ ପାଇଁ ଦୁଇ ଜଣ, ଜଣେ ଛତ୍ରପତି ଶିବାଜୀ ମହାରାଜ ଆଉ ଜଣେ ଛତ୍ରପତି ସମ୍ଭାଜୀ ମହାରାଜ। ଏମିତି ସମୟ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଯେତେବେଳେ ଆଗକୁ ବଢ଼ିଲା, 1705 କଥା ଆପଣଙ୍କୁ ମୁଁ ଜଣାଉଛି, ଯେତେବେଳକୁ ଯିଏ ଔରଙ୍ଗଜେବ ଥିଲେ ତାଙ୍କୁ 86 ବର୍ଷ ହେଇଗଲା, 86 ଇୟର। ଦକ୍ଷିଣ ଭାରତରେ ବିଭିନ୍ନ ଜାଗା ଉପରେ ନିଜର କଣ୍ଟ୍ରୋଲ ରଖିବା, ଦକ୍ଷିଣ ଭାରତର ବିଭିନ୍ନ ଜାଗା ଉପରେ ଆକ୍ରମଣ କରିବା, ଆରି ଭିତରେ ବିଜାପୁର ପାଖରେ ଯେତେବେଳେ ସେ ଅଛନ୍ତି, ଏଇ ସମୟରେ ସେ ଭାବିଲେ ବୟସ ଅଧିକ ହେଇଗଲା, ବର୍ତ୍ତମାନ ଟାଇମରେ ମୋର ଯିଏ ସବୁଠାରୁ ବଡ଼ ଶତ୍ରୁ ଥିଲା ସମ୍ଭାଜୀ ମହାରାଜ, ତାର ମୃତ୍ୟୁ ହେଇଯାଇଛି, ମୁଁ ଦିଲ୍ଲୀ ଫେରିଯିବା ଠିକ୍ ହବ।
ବଟ୍ 86 ବର୍ଷ ବୟସ ବେଳକୁ ଯିଏ ଔରଙ୍ଗଜେବ ଥିଲା ନା, ସେ ବହୁତ ହି ବୃଦ୍ଧ ହେଇଯାଇଥିଲା, ବହୁତ ହି ବୁଢ଼ା ହେଇଯାଇଥିଲା। ଆଉ ସେ ସମୟରେ ଏତେ ଶକ୍ତି ନାହିଁ ରିଟର୍ନ କରିବା ପାଇଁ। ଆଉ ସେଇ ସମୟରେ ସେ କ'ଣ ହେଲା ନା ତାଙ୍କର ଦେହ ଖରାପ ହେଇଗଲା। କାହାର ନା ଔରଙ୍ଗଜେବଙ୍କର। ଆଉ ଏଇଠି ସେ ପାଖାପାଖି 6 ମାସ ରହିଛନ୍ତି ଆଉ ଭାବିଛନ୍ତି ମୁଁ ଟିକେ ଭଲ ହେଇଗଲେ ଏ ଜାଗାରୁ ଏଗେନ୍ ଯିବି। 1706 ବେଳକୁ ଯଦି ଆପଣଙ୍କୁ ଜଣେଇବି, ଏଗେନ୍ ସେ ଚେଷ୍ଟା କରିଛି ଏ ଜାଗାରୁ ଯିବା ପାଇଁ ଆଉ କିଛି ବାଟ ଯାଇଛି, ମାତ୍ର ଅଳ୍ପ କିଛି କିଲୋମିଟର ପରେ ମହାରାଷ୍ଟ୍ରର ଅହମ୍ମଦନଗର ପାଖରେ ପୁଣି ସେ ମାନେ ପୁଣି ଥରେ ସେ ରହିଯାଇଛି, because ଏଇ ସମୟ ବେଳକୁ ତାଙ୍କର କଣ୍ଡିସନ ଆହୁରି ବି ସିରିୟସ୍ ହେଇଯାଇଛି ଆଉ ଯିବା ପାଇଁ ସେ ସମର୍ଥ ହୋଇନାହାନ୍ତି। ଲାଷ୍ଟ ଟାଇମ୍ ବେଳକୁ ନା ତାଙ୍କ ପାଖରେ କେହି ବି ନଥିଲେ। ଲାଷ୍ଟ ଟାଇମ୍ ବେଳକୁ ସେ ପୁରା ଏକୁଟିଆ ହେଇଯାଇଥିଲେ। ତାଙ୍କର ଜଣେ ସନ୍ ଥିଲା, ତା ନାଁ ଥିଲା ଆକବର। ଯଦି ଆପଣ ସେ ଛାବା ମୁଭି ବି ଦେଖିଥିବେ ବା ଶୁଣିଥିବେ, ଆକବର ଯିଏକି ସବୁବେଳେ ଔରଙ୍ଗଜେବ କେବେ ମରିବ ସେଇଟା ଭାବୁଥିଲା। ଆକବର ଯିଏକି ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଶରଣରେ ବି କିଛି ସମୟ ରହିଥିଲେ, ବଟ୍ ଆକବର ପର୍ସିଆ ଲ୍ୟାଟର ପଳେଇ ଯାଇଥିଲା। ଆଉ ଔରଙ୍ଗଜେବର ମୃତ୍ୟୁର ଗୋଟେ 2 ବର୍ଷ ପୂର୍ବରୁ ତାର ମୃତ୍ୟୁ ହେଇଛି। ତାଙ୍କ ଡଟର ହୁଅନ୍ତୁ, ପ୍ରାୟ ସମସ୍ତେ ବର୍ତ୍ତମାନ ଟାଇମରେ ଔରଙ୍ଗଜେବଙ୍କ ପାଖରେ ନାହାନ୍ତି ଆଉ ଔରଙ୍ଗଜେବ ଏକୁଟିଆ ହେଇଯାଇଛନ୍ତି। 1707 ବେଳକୁ ତାଙ୍କ ଦେହ ଆହୁରି ଖରାପ ହେଇଗଲା ଆଉ ଏଇ ସମୟ ବେଳକୁ ସେ ଆଉ କୁଆଡ଼େ ଯିବା ଆସିବା ମାନେ ସମ୍ଭବ ହେଇପାରୁନାହିଁ। ବଟ୍ ତାଙ୍କର ଯେଉଁ ରିଲିଜିୟସ୍ ଡ୍ୟୁଟିସ୍ ଅଛି, ତାଙ୍କର ଯେଉଁ ଧାର୍ମିକ ବିଶ୍ୱାସ ଆସ୍ଥା ଅଛି, ତାକୁ ସେ ପ୍ରତିଦିନ କରିଚାଲିଥିଲେ। ପ୍ରତିଦିନ ନମାଜ ପଢ଼ିବା ହଉ, ପବ୍ଲିକ ପ୍ରେୟର ହଉ, ଏସବୁ ଚାଲିଥିଲା। କାହାର? ଔରଙ୍ଗଜେବଙ୍କର। ବଟ୍ ଏଇ ସମୟ ବେଳକୁ ଯଦି ଆପଣଙ୍କୁ ଜଣେଇବି, 88 ବର୍ଷ 1707 ବେଳକୁ ହେଇଯାଇଥିଲା ଆଉ ଔରଙ୍ଗଜେବର ମୃତ୍ୟୁ ଅହମ୍ମଦନଗର ମହାରାଷ୍ଟ୍ରରେ ଫ୍ରେଣ୍ଡସ୍ ହେଇଛି। ଔରଙ୍ଗାବାଦ ସେଇ ଜାଗା ଲ୍ୟାଟର ଯାହାକୁ ବର୍ତ୍ତମାନ ଟାଇମରେ ସମ୍ଭାଜୀ ନଗର ବୋଲି କୁହାଯାଉଛି। ସେ ଜାଣିଥିଲା ମୋର ମୃତ୍ୟୁ ବହୁତ ଜଲ୍ଦି ହେଇଯିବ ଆଉ ମୁଁ ବେଶୀ ଦିନ ବଞ୍ଚିବି ନାହିଁ। ସେ ୱିଲ୍ କରିଛନ୍ତି, ଯେଉଁ ୱିଲ୍ରେ ତାଙ୍କର ଯେଉଁ ଏମ୍ପାୟାର ଅଛି, ତାଙ୍କ ସନ୍ ଏମାନଙ୍କ ଭିତରେ ସେ ବାଣ୍ଟିଛନ୍ତି, ମାନେ ଯେଉଁମାନେ କି ଆଙ୍କ ପରେ ଆସିବେ ବୋଲି କୁହାଯାଉଛି। ନିଜ ଇଚ୍ଛା ପତ୍ରରେ ସେ ଦୁଃଖ ପ୍ରକାଶ କରୁଛନ୍ତି, ଜୀବନରେ ଏତେ ଲଢ଼ି ମୋତେ କିଛି ମିଳିଲା ନାହିଁ। ତା ସହିତ ସେ ଯେଉଁଠି ମରିବେ ସେ ପାଖାପାଖି, ଠିକ ଅଛି, ତାଙ୍କର ମାନେ ତାଙ୍କୁ ପୋତି ଦିଆଯାଉ ଆଉ କୌଣସି ପ୍ରକାରର ଗ୍ରାଣ୍ଡ ଟମ୍ବ ବା କୌଣସି ପ୍ରକାରର ବଡ଼ କୌଣସି କାର୍ଯ୍ୟକ୍ରମ ନ ହଉ ବୋଲି କିଏ ଚାହିଁଥିଲେ ନା ଔରଙ୍ଗଜେବ। ତେବେ ଯଦି ଔରଙ୍ଗଜେବଙ୍କ କଥା ଦେଖିବେ, ଜୀବନରେ ବହୁତ କିଛି ପାଇଛନ୍ତି, ବଟ୍ ତାପରେ ବି ବହୁତ କିଛି ହରେଇ ବସିଲେ। ଇଏ ସେଇ ରୁଲର ଔରଙ୍ଗଜେବ ଯିଏକି ଜୀବନର 25-26 ବର୍ଷ ସାଉଥ ଦକ୍ଷିଣ ଭାରତରେ କାଟିଲେ ଆଉ ନିଜର ଅନ୍ତିମ ଜୀବନ ବାର୍ଦ୍ଧକ୍ୟଜନିତ ରୋଗ ବା ବୁଢ଼ା ଅବସ୍ଥାରେ ହିଁ ଚାଲିଗଲା। ପାଖରେ ଶେଷରେ କେହି ନଥିଲେ ଆଉ 1707ରେ 88 ବର୍ଷ ବୟସରେ ଅହମ୍ମଦନଗରରେ ତାଙ୍କ ମୃତ୍ୟୁ ହେଇଗଲା। ସେଇଠି ହିଁ ଯଦି ଆମେ ଦେଖିବା, ଅହମ୍ମଦନଗର ଔରଙ୍ଗାବାଦରେ ହିଁ ତାଙ୍କର କ'ଣ ନା ତାଙ୍କୁ ପୋତି ଦିଆଗଲା। ଆ ପରେ ମୁଗଲମାନଙ୍କର ପତନ ହେଉଛି। ଆ ପରେ ସେଭଳିଆ କୌଣସି ଜଣେ ବଡ଼ ରୁଲର ହିଁ ଆସିନାହାନ୍ତି ମୁଗଲମାନଙ୍କର। ଆଉ ଏଇ ସମୟ ବେଳକୁ ଯଦି ଦେଖିବେ, ମରାଠା ମାନେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଇଏ ଥିଲା ଛାବା ପରେ କ'ଣ ହେଲା ଆଉ ଔରଙ୍ଗଜେବ କେମିତି ମଲା, ସେ ବିଷୟରେ ଆପଣଙ୍କୁ ଜଣେଇଲି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପସନ୍ଦ ଆସିଛି ତ ଅନ୍ୟମାନଙ୍କୁ ନିଶ୍ଚିନ୍ତ ସେୟାର ମାଧ୍ୟମରେ ଜଣାଇବେ।